ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଯାତ୍ରା ଜଗତର ଦୁଇ ଜଣ ଚର୍ଚ୍ଚିତ ଯୋଡ଼ି ମୁନା ବାବୁ ଏବଂ ତାଙ୍କ ଧର୍ମପତ୍ନୀ ନମିତା ମ୍ୟାଡ଼ାମ୍, ତାଙ୍କ ଝିଅର ଆଜି ଜନ୍ମଦିନ। ଆପଣମାନେ ଜାଣିଥିବେ, ସେମାନେ ବର୍ତ୍ତମାନ ସ୍ୱପ୍ନ ମହଲରେ ଅଛନ୍ତି। ଯେହେତୁ ଆମେ କଳାକାରମାନେ ଘରକୁ ଯାଇପାରୁନୁ, ତେଣୁ ତାଙ୍କ ଝିଅର ଜନ୍ମଦିନ ଆଜି ଯାତ୍ରା ମଞ୍ଚ ଉପରେ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସ୍ୱପ୍ନ ମହଲର ସମସ୍ତ କଳାକାରମାନେ ବି ଆସିଛନ୍ତି ଏଠି। ସ୍ୱପ୍ନ ମହଲ ଆମର ବେଲପାହାଡ଼ରେ ପଡ଼ିଛି, କୋଣାର୍କ ଗଣନାଟ୍ୟ ମଧ୍ୟ ବେଲପାହାଡ଼ରେ ପଡ଼ିଛି, ଆପଣମାନେ ଜାଣିଛନ୍ତି। ତେଣୁ ସ୍ୱପ୍ନ ମହଲର ସମସ୍ତ ଷ୍ଟାଫ୍ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ମୁନା ବାବୁ ଆଉ ନମିତା ମ୍ୟାଡ଼ାମ୍ ତାଙ୍କ ଝିଅର ଜନ୍ମଦିନ କେମିତି ମଞ୍ଚ ଉପରେ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେକ୍ଟି କେତେ ସୁନ୍ଦର ହେଇଛି। ଆମ ଝିଅର ନାଁ ହେଉଛି ସାଇ କ୍ରିଷ୍ଣା। ଆପଣମାନେ ଦେଖିପାରୁଥିବେ, ଝିଅ ପାଖରେ ଅଛି ବୋଲି ସମସ୍ତେ କେତେ ମସ୍ତି କରୁଛନ୍ତି, କେତେ ଖୁସିରେ ଜନ୍ମଦିନ ପାଳନ କରୁଛନ୍ତି। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତା ବାପା ମାଆଙ୍କର ଆଶା ପୂରଣ ହେଉ, ଝିଅଟି ଯେମିତି ଆମର ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଉ।
ତଳୁ ହାଟ ମୋର ଲୁଟ କଲୁ ରେ, ରାମା ରାମା ରେ, ରାମା ରାମା ରେ।
ହଲ୍ଲେ ହଲ୍ଲେ ପ୍ୟାର କେ ଗାନେ ସ୍ଟାର୍ଟ କଲୁ ରେ, ରାମା ରାମା ରେ, ରାମା ରାମା ରେ।
ଭୋଲା ଭାଲା ଥିଲି, କଲୁ ତୁ ବଦମାସ।
ସାଧା ସିଧା ଥିଲି, କଲୁ ତୁ ବିନ୍ଦାସ।
ଭୋଲା ଭାଲା ଥିଲି, କଲୁ ତୁ ବଦମାସ।
ସାଧା ସିଧା ଥିଲି, କଲୁ ତୁ ବିନ୍ଦାସ।
ଆପଣମାନେ ତ ସମସ୍ତେ ଦେଖିଲେ ଆମ ଝିଅ ସାଇ କ୍ରିଷ୍ଣା କେତେ ସୁନ୍ଦର ଭାବରେ ନାଚିଲେ। ବର୍ତ୍ତମାନ କେକ୍ କଟା ସରିଗଲା, କେକ୍ ଖାଇବା ପାଇଁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସ୍ୱପ୍ନ ମହଲର ଜେଣ୍ଟସ୍ ମେକଅପ୍ ରୁମ୍। ଯେହେତୁ ଯାତ୍ରା ଟାଇମ୍ ଆରମ୍ଭ ହେଇଗଲାଣି, ସମସ୍ତେ ବର୍ତ୍ତମାନ ଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି। ଏପଟେ ବି କିଛି କେକ୍ ଖାଇବା ପାଇଁ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଭିତରେ ଗତି କରୁଛନ୍ତି। ଆପଣମାନେ ଭିଡ଼ିଓଟି ଦେଖିପାରୁଥିବେ, ପାଖାପାଖି କେକ୍ କଟା ସରିଲାଣି, ସମସ୍ତେ ପ୍ରାୟ ଖାଇସାରିଲେଣି। ଜନ୍ମଦିନ କେମିତି ପାଳନ ହେଲା ଆପଣମାନେ ସମସ୍ତେ ତ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।